ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କୌଣସି ଜବ୍ ଅପଡେଟ୍ ଦେବି ନାହିଁ, କିନ୍ତୁ ତାଠୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ଆଜି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି, ଯାହାକି ଅନ୍ ଏକାଡେମୀର OPSC ultimate batch course start ହେଉଛି 2021 ପାଇଁ। ତ ନାକି ଆପଣ କେବଳ OPSC ପାଇଁ, ଆପଣମାନେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣଙ୍କର ହିଷ୍ଟ୍ରି ହେଲା, ଜୋଗ୍ରାଫି ହେଲା, ଆପଣଙ୍କର ସାଇନ୍ସ ହେଲା, ଟେକ୍ନୋଲୋଜି ହେଲା, ଇଂଲିଶ ହେଲା, ତ ଏସବୁକୁ ନେଇକି ଆପଣଙ୍କର ଗୋଟେ କମ୍ପ୍ଲିଟ୍ କୋର୍ସ। ଆପଣଙ୍କର ହିଷ୍ଟ୍ରି ଆଉ ଜୋଗ୍ରାଫି ପାଇଁ 60 ଡେଜ୍ ଆଉ ଆପଣଙ୍କର ରହୁଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଇଂଲିଶ ପାଇଁ 100 ଡେଜ୍। ତ ମାନେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, SSC, banking, railway, ତ ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ଦେଖନ୍ତୁ, ଆପଣ ଟାର୍ଗେଟ୍ କରିକି ଚାଲନ୍ତୁ 100 ଡେଜ୍, ମାନେ 100 ଦିନ। 100 ଦିନ ମତଲବ 3 ମାସ ପାଖାପାଖି, 3 ମାସରୁ ଆଉ କିଛି ଦିନ ଅଧିକା ରହୁଛି। ତ ଆପଣମାନେ 3 ମାସ ଭିତରେ ଆପଣମାନେ totally history, geography, science and technology, ଇଂଲିଶକୁ totally ପୁରା କଭର କରିବେ। ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ନା କାହିଁକି, ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ଏମିତି ଯଦି ଆପଣମାନେ କୌଣସି କୋଚିଂ ସେଣ୍ଟର ଯାଇକି ଆପଣମାନେ ପେମେଣ୍ଟ କରିକି ପାଠ ପଢ଼ୁଛନ୍ତି, ଆପଣ ମାସେ 2 ମାସ ଗଲା ପରେ ଆପଣମାନେ ଡିମୋଟିଭେଟ୍ ହେଇଯାଉଛନ୍ତି। ଆପଣଙ୍କୁ ଟ୍ରାଭେଲିଂ କରିବା ପାଇଁ ପଡ଼ୁଛି, ଡିଷ୍ଟାନ୍ସ ରହୁଛି, ତ ତା ଭିତରେ ଆପଣମାନେ ଡିମୋଟିଭେଟ୍ ହେଇଯାଉଛନ୍ତି। କିନ୍ତୁ ଯଦି ଆପଣମାନେ ଅନ୍ ଏକାଡେମୀ ସହିତ ଜଏନ୍ କରୁଛନ୍ତି, ମୁଁ କହୁନି କୋଚିଂ ସେଣ୍ଟରରେ ଯେଉଁମାନେ ବି ଅଫଲାଇନ୍ରେ ପଢ଼ାଉଛନ୍ତି ସେମାନେ ଖରାପ ପଢ଼ାଉଛନ୍ତି, ସେମାନେ ବି ବହୁତ ଭଲ ପଢ଼ାଉଛନ୍ତି। କିନ୍ତୁ ଅନ୍ ଏକାଡେମୀ ସହିତ ଜଏନ୍ କଲା ମାନେ ଏଇଆ ହିଁ ହେବ ଯେ ଆପଣଙ୍କୁ କୌଣସି ଜାଗାକୁ ଯିବା ପାଇଁ ପଡ଼ିବନି, ଆପଣଙ୍କୁ ଅନଲାଇନ୍ରେ ହିଁ ସବୁ କିଛି ମିଳିଯିବ। ଡେଲି ଲାଇଭ୍ କ୍ଲାସେସ୍ ରହିବ, ମକ୍ ଟେଷ୍ଟ ରହିବ, ଟେଷ୍ଟ ସିରିଜ୍ ରହିବ, ଆପଣଙ୍କୁ ବହୁତ ସାରା ବେନିଫିଟ୍ସ ମିଳିବ। ଆପଣମାନେ ଡାଉଟ୍ କ୍ଲିୟର ମଧ୍ୟ କରିପାରିବେ। ଆପଣଙ୍କର ଫେଭରାଇଟ୍ ଟିଚର୍ସ, ଫ୍ୟାକଲ୍ଟି ଯେଉଁମାନେ ବି ଅଛନ୍ତି, ଟପ୍ ଏଜୁକେଟର୍ସ, ଓଡ଼ିଶାର ଟପ୍ ଏଜୁକେଟର୍ସ ଆପଣମାନଙ୍କୁ ଗାଇଡ଼ କରିବେ। ଆପଣମାନେ ସେମାନଙ୍କ ସହିତ ପର୍ସନାଲି କଥା ହୋଇକି ମଧ୍ୟ ଆପଣଙ୍କ ଡାଉଟ୍ କ୍ଲିୟର କରିପାରିବେ। ମକ୍ ଟେଷ୍ଟ ରହିବ, ଟେଷ୍ଟ ସିରିଜ୍ ରହିବ, କୁଇଜ୍ ଟେଷ୍ଟ ରହିବ, PDF notes ସବୁକିଛି ଆପଣଙ୍କୁ ମିଳିବ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ସୁଯୋଗ ମୁଁ କହିବି। ତ ଇଏ ଗଲା ଜୋଗ୍ରାଫି ଆଉ ହିଷ୍ଟ୍ରି, ଯାହାକି ଆପଣଙ୍କୁ ରଜତ ସାର୍ ଆଉ ପାତ୍ର ମ୍ୟାଡ଼ାମ୍ ପଢ଼େଇବେ। ନେକ୍ସଟ ରହିଛି ଆପଣଙ୍କର କ'ଣ ନା ସାଇନ୍ସ, ଟେକ୍ନୋଲୋଜି ଆଉ ଇଂଲିଶ, କିଶୋର ସାର୍ ଆଉ ଚିନ୍ମୟ ସାର୍ ଆପଣଙ୍କୁ ଗାଇଡ଼ କରିବେ। ତ ନିହାତି ଭାବରେ ଏଇଟା ଆପଣଙ୍କର ଦେଖନ୍ତୁ ଷ୍ଟାର୍ଟ ହେଉଛି 100 ଦିନ, ଯେଉଁଟା ରହୁଛି ଆପଣଙ୍କର ସାଇନ୍ସ, ଟେକ୍ନୋଲୋଜି ଆଉ ଇଂଲିଶ, ଏଇଟା 100 ଦିନ ରହୁଛି। 15 ଜାନୁଆରୀରୁ ଏଇଟା ଷ୍ଟାର୍ଟ ହେଉଛି। ଏଇଟା ଦେଖନ୍ତୁ, ଯେଉଁ ରହିଛି ଆପଣଙ୍କର ହିଷ୍ଟ୍ରି ଆଉ ଜୋଗ୍ରାଫି, ଏଇଟା ଆପଣଙ୍କର 18 ଜାନୁଆରୀରୁ ଷ୍ଟାର୍ଟ ହେଉଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର subscription plan: 1 month, 3 month, 6 month, 12 month, 24 month। ତ ଆପଣମାନେ କୁମାର 45 ଯଦି ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଯଦି ଆପଣମାନେ OPSC ସହିତ ଜଏନ୍ କରୁଛନ୍ତି, ନା କି ଆପଣ ଯେଉଁ ମୁଁ ଆପଣଙ୍କୁ କହିଲି ହିଷ୍ଟ୍ରି, ଜୋଗ୍ରାଫି କିମ୍ବା ଇଂଲିଶ କିମ୍ବା ଆପଣଙ୍କର ସାଇନ୍ସ, ଟେକ୍ନୋଲୋଜି, ତ ଆପଣ କେବଳ ସେଥିପାଇଁ ପଢ଼ିବେନି। ଆପଣମାନେ ଜଏନ୍ କଲା ମାନେ OPSC ଅଣ୍ଡରରେ ଯେତେ ବି ଏକ୍ଜାମ୍ ଚାଲିଛି, ଯେତେ ବି ଆପଣଙ୍କର OPSC ଅଣ୍ଡରରେ ଯେତେ ବି ଆପଣଙ୍କର କୋର୍ସ ଚାଲିଛି ଅନ୍ ଏକାଡେମୀରେ, OPSC ହେଲା, OS ହେଲା, OCS ହେଲା, ASO ହେଲା, ତ ସବୁ କ୍ଲାସ୍କୁ ଆପଣମାନେ କଭର କରିପାରିବେ, ସବୁ କ୍ଲାସ୍ ଆଟେଣ୍ଡ କରିପାରିବେ। ତ ଏଇଟା ରହୁଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ଏଇଟା ଆପଣଙ୍କର ପ୍ଲସ୍ ବେନିଫିଟ୍ ଆପଣଙ୍କର ରହୁଛି। ତ OPSC ସବସ୍କ୍ରିପସନ୍କୁ ନେଇକି ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ଯେତେବେଳେ ଆପଣମାନେ ସବସ୍କ୍ରିପସନ୍ ନେଉଛନ୍ତି, ଯଦି ଆପଣମାନେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କେମିତି ସବସ୍କ୍ରିପସନ୍ ନେବେ ଯଦି ଜାଣିପାରୁନାହାନ୍ତି, ତ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, 7205067468। ଆପଣମାନେ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କଲେ ମଧ୍ୟ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପ କରିବି। ଏହା ଛଡ଼ା ଦେଖନ୍ତୁ, ଆମର BEd ପାଇଁ ସ୍ପେଶାଲ ମାରାଥନ୍ ଆପଣଙ୍କର ଗୋଟେ କୋର୍ସ ଷ୍ଟାର୍ଟ ହେଉଛି, ବ୍ୟାଚ୍ 2। ବ୍ୟାଚ୍ 1 ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି 28 ଡିସେମ୍ବରରୁ। ତ ବ୍ୟାଚ୍ 2 ଆପଣଙ୍କର 25 ଜାନୁଆରୀରୁ ଷ୍ଟାର୍ଟ ହେଉଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରିପାରିବେ। ଏବେ ବି ଯଦି ଜଏନ୍ କରିବେ, 28ରୁ ଯେଉଁ କ୍ଲାସ୍ ଷ୍ଟାର୍ଟ ହୋଇଛି ତାର କ୍ଲାସ୍ ଆଟେଣ୍ଡ କରିପାରିବେ। ତା ସହିତ 25 ଜାନୁଆରୀରୁ ଯାହା ବି ଆଗକୁ ଷ୍ଟାର୍ଟ ହେବା ପାଇଁ ଯାଉଛି, ୟାର ମଧ୍ୟ କ୍ଲାସ୍ କରିପାରିବେ। କୁମାର 45 ଯଦି ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି, ତାହେଲେ ଏଥିରେ ବି ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଯଦି କିଛି ବି ଡାଉଟ୍ ରହୁଛି, ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ।